ନମସ୍କାର ପ୍ରିୟ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗଣନା ପୁସ୍ତକ 13 ଅଧ୍ୟାୟ 21 ପଦରୁ 33 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି କିଣାନ ଦେଶର ଏକ ଛକ ସ୍ଥାନରେ। ଏଠାରେ ଏ ପ୍ରକାର ଲେଖାଯାଏ, ଏଣୁ ସେମାନେ ସୀନ୍ ପ୍ରାନ୍ତରରୁ ଯାତ୍ରା କରି ହମାତରପ୍ରବେଶ ସ୍ଥାନସ୍ଥିତ ରହୋବ ପର୍ଯ୍ୟନ୍ତ ଦେଶ ଅନୁସନ୍ଧାନ କଲେ। ଆଉ ସେମାନେ ଦକ୍ଷିଣ ଦିଗ ଯାଇ ହିବ୍ରୋଣରେ ଉପସ୍ଥିତ ହେଲେ। ସେହି ସ୍ଥାନରେ ଅହୀମାନ୍ ଓ ଶେଶୟ ଓ ତଲ୍ମୟ ଅନାକର ଏହି ସନ୍ତାନମାନେ ଥିଲେ। ମିସରସ୍ଥିତ ସୋୟନ-ପତ୍ତନର 7 ବର୍ଷ ପୂର୍ବେ ହିବ୍ରୋଣର ପତ୍ତନ ହୋଇଥିଲା। ଏଉତ୍ତାରେ ସେମାନେ ଇଷ୍କୋଲ ଉପତ୍ୟକାରେ ଉପସ୍ଥିତ ହୋଇ ସେଠାରେ ଏକ ପେଣ୍ତା ଫଳଯୁକ୍ତ ଦ୍ରାକ୍ଷାଲତାର ଏକ ଡାଳ କାଟି ତାହା ଦୁଇ ଜଣ ସାଙ୍ଗୀରେ ବହିଲେ। ସେମାନେ ଡାଳିମ୍ବ ଓ ଡିମ୍ବୁରି ଫଳ ମଧ୍ୟ ଆଣିଲେ। ଇସ୍ରାଏଲ-ସନ୍ତାନଗଣ ଯେଉଁ ଦ୍ରାକ୍ଷାପେଣ୍ତା କାଟିଥିଲେ, ତହିଁ ସକାଶୁ ସେହି ସ୍ଥାନ ଇଷ୍କୋଲ ପେଣ୍ତା ଉପତ୍ୟକା ନାମରେ ପ୍ରସିଦ୍ଧ ହେଲା। ଆଉ 40 ଦିନ ଉତ୍ତାରେ ସେମାନେ ଦେଶ ଅନୁସନ୍ଧାନ କରି ଫେରିଆସିଲେ। ଅନନ୍ତର ସେମାନେ ଆସି ପାରଣ ପ୍ରାନ୍ତସ୍ଥ କାଦେଶ ନାମକ ସ୍ଥାନରେ ମୋଶା ଓ ହାରୋଣ ଓ ଇସ୍ରାଏଲ-ସନ୍ତାନଗଣର ସମସ୍ତ ମଣ୍ଡଳୀ ନିକଟରେ ଉପସ୍ଥିତ ହୋଇ ସେମାନଙ୍କୁ ଓ ସମସ୍ତ ମଣ୍ଡଳୀକୁ ସମାଚାର ଦେଲେ ଓ ସେମାନଙ୍କୁ ସେହି ଦେଶର ଫଳ ଦେଖାଇଲେ। ପୁଣି ସେମାନେ ବର୍ଣ୍ଣନା କରି ତାହାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କୁ ଯେଉଁ ଦେଶକୁ ପଠାଇଥିଲ, ଆମ୍ଭେମାନେ ସେଠାକୁ ଯାଇଥିଲୁ, ଆଉ ତାହା ଦୁଗ୍ଧ ମଧୁ ପ୍ରବାହୀ ପ୍ରମାଣ ଓ ଏହା ତହିଁର ଫଳ। ତଥାପି ସେହି ଦେଶ ନିବାସୀମାନେ ବଳବାନ ଓ ନଗର ସବୁ ପ୍ରାଚୀର ବେଷ୍ଟିତ ଓ ଅତି ବଡ଼। ଆହୁରି ଆମ୍ଭେମାନେ ସେଠାରେ ଅନାକର ସନ୍ତାନଗଣକୁ ଦେଖିଲୁ। ଦକ୍ଷିଣ ଦେଶରେ ଅମାଲେକ ବାସ କରେ। ପୁଣି ପର୍ବତରେ ହିତୀୟ ଓ ଯିବୂଷୀୟ ଓ ଇମୋରୀୟ ଲୋକମାନେ ବାସ କରନ୍ତି। ଆଉ ସମୁଦ୍ର ନିକଟରେ ଯର୍ଦ୍ଦନ ତୀରରେ କିଣାନୀୟ ଲୋକମାନେ ବାସ କରନ୍ତି। ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମ୍ଭେମାନେ ଏକାବେଳେ ଉଠିଯାଇ ତାହା ଅଧିକାର କରୁ। ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ମାତ୍ର ଯେଉଁ ଲୋକମାନେ ତାହାଙ୍କ ସହିତ ଯାଇଥିଲେ, ସେମାନେ କହିଲେ, ଆମ୍ଭେମାନେ ସେହି ଲୋକମାନଙ୍କ ବିରୁଦ୍ଧରେ ଯାଇ ନପାରୁ, କାରଣ ସେମାନେ ଆମ୍ଭମାନଙ୍କ ଠାରୁ ବଳବାନ। ଏହି ରୂପେ ସେମାନେ ଯେଉଁ ଦେଶ ଅନୁସନ୍ଧାନ କରିଥିଲେ, ଇସ୍ରାଏଲ-ସନ୍ତାନଗଣ ନିକଟରେ ସେହି ଦେଶର ଅଖ୍ୟାତି କରି କହିଲେ, ଆମ୍ଭେମାନେ ଯେଉଁ ଦେଶର ମଧ୍ୟ ଦେଇ ଅନୁସନ୍ଧାନ କରିବାକୁ ଯାଇଥିଲୁ, ସେହି ଦେଶ ସ୍ୱନିବାସୀମାନଙ୍କୁ ଗ୍ରାସ କରେ। ପୁଣି ତହିଁ ମଧ୍ୟରେ ଆମ୍ଭେମାନେ ଯେତେ ଲୋକଙ୍କୁ ଦେଖିଲୁ, ସେମାନେ ବଡ଼ ଡେଙ୍ଗା। ଆଉ ସେ ସ୍ଥାନରେ ଆମ୍ଭେମାନେ ମହାବୀରଜାତ ଅନାକର ସନ୍ତାନ ମହାବୀରଗଣକୁ ଦେଖିଲୁ। ଆଉ ଆମ୍ଭେମାନେ ଆପଣାମାନଙ୍କ ଦୃଷ୍ଟିରେ ଫଡ଼ିଙ୍ଗ ପରି ହେଲୁ ଓ ସେମାନଙ୍କ ଦୃଷ୍ଟିରେ ମଧ୍ୟ ସେରୂପ ଥିଲୁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦେଶ ଅନୁସନ୍ଧାନକାରୀମାନେ 40 ଦିନ ଦେଶ ଅନୁସନ୍ଧାନ କଲା ଉତ୍ତାରେ ଫେରିଆସି ମୋଶା ଓ ସମସ୍ତ ଲୋକମାନଙ୍କୁ ସେହି ଦେଶ ସମ୍ବନ୍ଧରେ ସମ୍ବାଦ ଦେଲେ। କିଣାନ ଏକ ସୁନ୍ଦର ଦେଶ ଥିଲା, ଯେପରି ଈଶ୍ୱର ପ୍ରତିଜ୍ଞା କରିଥିଲେ, କାରଣ ସେମାନଙ୍କ ସମ୍ବାଦ ଅନୁସାରେ ଦୁଗ୍ଧ ମଧୁ ପ୍ରବାହୀ ଦେଶ ଥିଲା। କିନ୍ତୁ ଏହି ଦେଶରେ ଶକ୍ତିଶାଳୀ, ବଳବାନ ଆଉ ବୀର ଲୋକମାନେ ବାସ କରୁଥିଲେ, ଏହା ମଧ୍ୟ ସେମାନେ ଜଣାଇଲେ। କିନ୍ତୁ କାଲେବ ଓ ଯିହୋଶୂୟ ଉଠି ଲୋକମାନଙ୍କୁ ସେମାନେ ଭୟଭୀତ ନ ହୁଅନ୍ତୁ ଏପରି ସାନ୍ତ୍ୱନା ଦେଇ ସେମାନଙ୍କୁ ଜଣାଇଲେ ଯେ ସେହି ଦେଶକୁ ଜୟ କରିବା ନିମନ୍ତେ ସେମାନଙ୍କର ଯଥେଷ୍ଟ ଶକ୍ତି ଅଛି, କାରଣ ଈଶ୍ୱର ସେମାନଙ୍କ ସଙ୍ଗରେ ଅଛନ୍ତି। କିନ୍ତୁ ଅନ୍ୟ ଲୋକମାନେ ସେହି ଦେଶର ବଳବାନ ଓ ଧନଶାଳୀ ପୁଣି ପ୍ରାଚୀର ବେଷ୍ଟିତ ନଗର ଗୁଡ଼ିକ ବିଷୟରେ କହି ଲୋକମାନଙ୍କୁ ଭୟଭୀତ କରିଥିଲେ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ତାହା ଆମେ ଚିନ୍ତା କରିବା। ଈଶ୍ୱର ଯାହା ପ୍ରତିଜ୍ଞା କରନ୍ତି, ତାହାକୁ ସେ ସଫଳ କରନ୍ତି। ଈଶ୍ୱର ଆଦି ପୁସ୍ତକ 15 ପର୍ବ 18 ପଦ ଅନୁସାରେ ଏହି ଦେଶ ଯେ ଅବ୍ରାହମର ସନ୍ତାନମାନଙ୍କୁ ଦେବେ, ଏହି ପ୍ରତିଜ୍ଞା ସେ ଅବ୍ରାହମଙ୍କ ପ୍ରତି କରିଥିଲେ। ବର୍ତ୍ତମାନ ଏହି ଲୋକମାନଙ୍କୁ ସେହି ଦେଶର ପ୍ରାନ୍ତ ପର୍ଯ୍ୟନ୍ତ ସେ କଢ଼ାଇ ନେଇଛନ୍ତି। ବର୍ତ୍ତମାନ ଲୋକମାନଙ୍କ ଉପରେ ନିର୍ଭର କରୁଛି କି ସେହି ପ୍ରତିଜ୍ଞାତ ଦେଶକୁ ସେମାନେ ବିଶ୍ୱାସରେ ପ୍ରବେଶ କରିବେ କି ନ କରିବେ, ଏହା ସେହି ଲୋକମାନଙ୍କ ଉପରେ ନିର୍ଭର କରୁଥିଲା। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହାକୁ ଶିଖିବା ଓ ନିଜ ନିଜ ଜୀବନରେ ପ୍ରୟୋଗ କରି ଈଶ୍ୱରଙ୍କ ଗୌରବ ନିମନ୍ତେ ବଞ୍ଚିବା। ଆଜି ଆମ୍ଭେମାନେ ଈଶ୍ୱରଙ୍କ ଦତ୍ତ ପ୍ରତିଜ୍ଞା ଗୁଡ଼ିକୁ ବିଶ୍ୱାସ କରୁଅଛୁ କି ନା ଏହି ଜଗତର ଚାକଚକ୍ୟ, ଏହି ଦେଶର ପ୍ରତିପତ୍ତି, ଏହି ଦେଶର ସମୃଦ୍ଧିକୁ ଦେଖି ଆମେ ଈଶ୍ୱରଙ୍କ ରାଜ୍ୟକୁ ବିସ୍ତାର କରିବା ପରିବର୍ତ୍ତେ ଭୟଭୀତ ହୋଇ ଜୀବନ ବିତାଉଅଛୁ? ଆସୁ ଆମ୍ଭେମାନେ ଈଶ୍ୱରଙ୍କ ଦତ୍ତ ପ୍ରତିଜ୍ଞାକୁ ବିଶ୍ୱାସ କରୁ। ସେ ଆମମାନଙ୍କୁ ଏହି ଦେଶ ଦେଇଅଛନ୍ତି, ପୁଣି ସେ ଆମମାନଙ୍କ ସଙ୍ଗରେ ରହିଅଛନ୍ତି। ପୁଣି ଆମମାନେ ଯେଉଁ ଯେଉଁ ଆଡ଼କୁ ଯିବା, ଯେଉଁ ଯେଉଁ କାର୍ଯ୍ୟ କରିବା, ସେ ସମସ୍ତ କାର୍ଯ୍ୟରେ ସେ ଆମମାନଙ୍କୁ ସଫଳତା ଦେବେ ବୋଲି ସେ ପ୍ରତିଜ୍ଞା କରିଅଛନ୍ତି। ତେଣୁ ଇସ୍ରାଏଲୀୟ ଲୋକମାନଙ୍କ ଭଳି ଭୟଭୀତ ନ ହୋଇ ଆସୁ ସୁସମାଚାରକୁ ନେଇ ପ୍ରଚାର କରୁ, ପୁଣି ଏହି ଜଗତରେ ଈଶ୍ୱରଙ୍କ ରାଜ୍ୟକୁ ବିସ୍ତାର କରୁ, ପୁଣି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଉ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ହେ ପ୍ରଭୁ, ଇସ୍ରାଏଲ ଲୋକମାନେ ଯେପରି ଭୟଭୀତ ହେଲେ ଓ ଦେଶକୁ ଅଧିକାର କରିବା ନିମନ୍ତେ ପଛେଇଲେ, ସେହିପରି ମନୋଭାବ ନ ଦେଖାଇ ତୁମରି ପ୍ରତିଜ୍ଞା ଗୁଡ଼ିକୁ ବିଶ୍ୱାସ କରି ଆଗେଇ ଚାଲିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।